କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଁ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ପରେ ଷ୍ଟକ୍ ମାର୍କେଟରେ ଜବରଦସ୍ତ ଉତ୍ସାହ। ଦିନକରେ 2200 ପଏଣ୍ଟ ବଢ଼ିଲା ବିଏସଇ ସୂଚକାଙ୍କ। ମାନ୍ଦାବସ୍ଥାରେ ବି ସୁଧାର ଆଣିବା ଆଶା। ଜେଲ୍ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିନ୍ମୟାନନ୍ଦ। ବିଚାର ବିଭାଗୀୟ ହେଫାଜତରେ ରହିବ 14 ଦିନ। ବ୍ଲାକମେଲିଂ ସହିତ ବର୍ଷେ ଯୌନ ଶୋଷଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ଉତ୍ତରପ୍ରଦେଶ ଆଇନ ଛାତ୍ରୀ। ସୀମାରେ ଉତ୍ତେଜନା ସତ୍ତ୍ୱେ ଏକାଠି ହେଲେ ପାକିସ୍ତାନ ଓ ଭାରତୀୟ ସେନା। ରୁଷରେ ଦୁଇ ଦେଶର ଏକାଠି ସମରାଭ୍ୟାସ। ରୁଷ, ଚୀନ ସହ ଏସସିଓର ଅନ୍ୟ ରାଷ୍ଟ୍ର ବି ଯୁଦ୍ଧ ତାଲିମରେ ସାମିଲ। ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡର ଗୁମର। ବିରିଡ଼ି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ। ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ବାପା ମା। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳ କାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲା ପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଓ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ଏବଂ ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବା ପାଇଁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅ ବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷୀୟ ବୃଦ୍ଧା। ବୋହୂ କହିଲେ, ସମ୍ପତ୍ତିରେ ଅଛି ଆମର ବି ଭାଗ।